କଟକ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡାଏତା ଓ ଆମଣ ପଞ୍ଚାୟତରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଣ୍ଡାଏତା ତାରିଣୀ ମନ୍ଦିରଠାରୁ ଏକ ପଦଯାତ୍ରା ବାହାରି ଖଣ୍ଡାଏତା, ନାଗବାଲି ଓ ଆମଣ ଦେଇ ଅଢାଳିଆ ଗ୍ରାମରେ ପହଞ୍ଚିଥିଲା। ଖଣ୍ଡାଏତା ସରପଞ୍ଚ ଗାୟତ୍ରୀ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, କଟକ ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୀବନ ସାମନ୍ତରାୟ, କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁଧୀର ଶତପଥୀ, କଟକ ସଦର ମିଶନ ଶକ୍ତି ସଂଯୋଜକ ଶରତ ରାୟ ପ୍ରମୁଖଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ନାଗବାଲିଠାରେ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ ସହିତ ନାଗବାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହକୁ ବିଧାୟକ ଉଦ୍ଘାଟନ କରିଥିଲେ। ଶେଷରେ ଆମଣର ଅଢାଳିଆ ଗ୍ରାମରେ ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା ରାଜକୁମାରୀ ସ୍ୱାଇଁ, କଟକ ସଦର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ସୁର ନନ୍ଦ, ପତିତପାବନ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି, ତାଙ୍କର ଡାକରାରେ ପ୍ରତିବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ। ଏବର୍ଷ ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ନଭେମ୍ବର 2 ଥିଲା, କିନ୍ତୁ ବିଭିନ୍ନ ପୂଜା ପର୍ବାଣୀ ପାଇଁ ନଭେମ୍ବର 15 ପର୍ଯ୍ୟନ୍ତ ଏ ପଦଯାତ୍ରାକୁ ଘୁଞ୍ଚେଇ ଦିଆଯାଇଛି। ଲୋକମାନଙ୍କ ସହିତ ସମ୍ପର୍କ, ଲୋକମାନେ ଯେହେତୁ ବିଗତ 2 ବର୍ଷ କୋଭିଡ଼ରେ ପରସ୍ପର ସହିତ ସମସ୍ତେ ଠିକ୍ରେ ସାକ୍ଷାତ ହେଇପାରିନଥିଲେ, ତେଣୁକରି ଜନସମ୍ପର୍କ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟା ବୁଝିବା ପାଇଁ ବହୁତ ସହଜ ହୁଏ ଏବଂ ଆ ଦ୍ୱାରା ମଧ୍ୟ ଅଞ୍ଚଳରେ କେଉଁଠି କ'ଣ ରହିଛି ଏବଂ ସରକାରଙ୍କ ଯୋଜନା ଗ୍ରାମୀଣ ସ୍ତରରେ କେତେ ମାତ୍ରାରେ ଠିକ୍ ସ୍ତରରେ କାର୍ଯ୍ୟକାରୀ ହେଉଛି ନ ହେଉଛି, ପଦଯାତ୍ରାରେ ଆସିଲେ ଜଣାପଡ଼େ, ସାଧାରଣ ଲୋକଙ୍କୁ ଭେଟି ହୁଏ। ତେଣୁକରି ପଦଯାତ୍ରାର ମହତ୍ଵ ରହିଛି। ଏ କାର୍ଯ୍ୟକ୍ରମକୁ କଟକ ସଦରରେ ସବୁ ପଞ୍ଚାୟତରେ ଜାରି ରହିବ ଏ କାର୍ଯ୍ୟକ୍ରମ ଏବଂ ଅଞ୍ଚଳରେ ଥିବା ସୁବିଧା ଅସୁବିଧାକୁ ପଦଯାତ୍ରାରେ ସମୟରେ ଯାହା ଆମ ଦୃଷ୍ଟିକୁ ଆସିବ, ସେଗୁଡ଼ିକୁ ଆଗାମୀ ଦିନରେ ତାକୁ ତ୍ୱରାନ୍ୱିତ କରିକି ତାକୁ ଆମେ କାର୍ଯ୍ୟ ସମାଧାନ କରିବୁ।
ପରିଚୟଟା ଟିକେ ଦିଅନ୍ତୁ।
ପ୍ରମୋଦ ମହାପାତ୍ର, ସଭାପତି, କଟକ ସଦର ବିଜୁ ଜନତା ଦଳ।
ଆଜି ପଦଯାତ୍ରାର ଆଭିମୁଖ୍ୟ କ'ଣ?
ତ ପ୍ରତିବର୍ଷ ପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଖଣ୍ଡେତାଠାରେ ପଦଯାତ୍ରା କଟକ ସଦର ବିଜୁ ଜନତା ଦଳ ତରଫରୁ କରାଯାଉଛି। ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଜନସଚେତନତା ପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କର ଅନେକ ସମସ୍ୟା ସହିତ ମାନ୍ୟବର ବିଧାୟକ କିପରି ଜଡ଼ିତ ହେବେ, ସେଇଥିପାଇଁ କି ଘର ଘର ବୁଲି ଏ ପଦଯାତ୍ରା କାର୍ଯ୍ୟକ୍ରମ
ଧନ୍ୟବାଦ। ପରିଚୟଟା?
ମୋ ନାଁ ଆଶାଲତା ବେହେରା, ମୁଁ ଜିଲ୍ଲା ପରିଷଦ ସଭ୍ୟ, 4 ନମ୍ବର ଜୋନ୍। ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ସେ ବିଷୟରେ ସଚେତନ କରିବା, ସରକାରଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଗାଁ ଗହଳିରେ ହେଇଛି, ଜୋନ୍ ମାନଙ୍କରେ ହେଇଛି, ସେ ବିଷୟରେ ସବୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମ। ଏଥିରେ ଆମର କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଆଜି ଆମର ତାଙ୍କର ଅଧୀନରେ ଏ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତେ ମା, ମାଉସୀ ସମସ୍ତେ ଗଲାବେଳେ ପଦଯାତ୍ରାରେ ଲୋକମାନଙ୍କୁ ସଚେତନ କରିବୁ ଆଉ ତା ସହିତ ଆଗାମୀ ଦିନରେ କେମିତି ନବୀନ ପଟ୍ଟନାୟକଙ୍କ ହାତକୁ ସୁଦୃଢ଼ କରିବୁ, ସେ ବିଷୟରେ ଆମେ ସଚେତନ କରିବୁ।
ଟିକେ।
ସୁବ୍ରତ ମଲ୍ଲିକ, କୁଣ୍ଡାଳି ଗ୍ରାମ ପଞ୍ଚାୟତର PS member. ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶ୍ରୀଯୁକ୍ତ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଏଇ ଯେଉଁ ଗାଁ ଗହଳି ଯେଉଁ ବିକାଶମୂଳକ କାର୍ଯ୍ୟ, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏସବୁ ପଦଯାତ୍ରା କରାଯାଉଛି।
ଟିକେ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଦୀପାଞ୍ଜଳି ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କହୁଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦଯାତ୍ରା କାର୍ଯ୍ୟକ୍ରମକୁ ଆଜି ଆମ ବିଧାୟକଙ୍କର, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ଆହ୍ୱାନ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମର ଏଇଟା ମୂଳ ଲକ୍ଷ୍ୟ। ଧନ୍ୟବାଦ।